ରିମଝିମ୍, ତମପଟ କିଚେନ ସିଲିଣ୍ଡରଟା ଟିକେ ସମୟ ପାଇଁ ପଲ୍ଲବୀକୁ ଦିଅ। ସେ ବାବାଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରିଦେବେ, ତାପରେ ମୁଁ ନିଜେ ସେ ସିଲିଣ୍ଡର ଆଣିକି ତମ ପାଖରେ ରଖିଦେବି।
କାଇଁ, ବାପାଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରିବାକୁ ତମେ ମତେ କାହିଁ କହୁନ? ସେ ପଲ୍ଲବୀକୁ କାହିଁ କହିଲ? ସେ କାହିଁ ତିଆରି କରିବ?
ଦେଖ, ସେମିତି କିଛି ନାହିଁ। ଆକ୍ଚୁଆଲି କାଲି ପଲ୍ଲବୀ ବାବାଙ୍କୁ କହିକି ଆସିଥିଲେ, ସେ ସବୁଦିନ ଖାଇବା ତିଆରି କରି ବାବାଙ୍କ ପାଇଁ ପଠେଇଦେବେ।
ମିଛ କୁହନି। ମୁଁ ଭଲ ଭାବେ ଜାଣିଛି ତମେ ଏସବୁ ମତେ ସେ ପଲ୍ଲବୀ ଆଗରେ ନିଚା ଦେଖେଇବା ପାଇଁ କରୁଛ।
ନାଇଁ, ସେସବୁ ନୁହେଁ ଅପା। ତମେ ଦାଦାଙ୍କ ପାଇଁ ରୋଷେଇ ତିଆରି କରିଦିଅ, ସେଇ ଏକା କଥା।
ରିମଝିମ୍, ହାଇ କମାଣ୍ଡଙ୍କ ପରମିଶନ ମିଳିଗଲା, ଏବେ ବିନୋଦଙ୍କ ପାଇଁ ରୋଷେଇ କରିଦେ।
ମୁଁ କାହା ପାଇଁ ରୋଷେଇ କରିବା କିଛି ଦରକାର ନାହିଁ। ମୁଁ ବହୁତ ଭଲ ଭାବେ ଜାଣିଛି ବାପା ଠିକ ଅଛନ୍ତି, ଆଉ ତମେ କେବଳ ମୋ ପାଖରୁ ଟଙ୍କା ଝଡ଼େଇବା ପାଇଁ କାଲିଠୁ ଏସବୁ ନାଟକ କରୁଛ।
ତମ ମୁଣ୍ଡ ଖରାପ ହେଇଗଲାଣି ରିମଝିମ୍। ତମ ସହିତ ମୁଁ କୋଉ ଭାଷାରେ କଥା ହେବି ମୁଁ ନିଜେ ବି ବୁଝିପାରୁନି।
ଭାଇ, ପ୍ଲିଜ୍ ଆପଣ ଟିକେ ଶାନ୍ତ ହୁଅନ୍ତୁ। ଅପା, ଆଟଲିଷ୍ଟ ତମେ ମୋତେ ସିଲିଣ୍ଡରଟା ତ ଦିଅ, ମୁଁ ଜଲ୍ଦି ରୋଷେଇ ସାରି ପୁଣି ଡ୍ୟୁଟି ବାହାରିବି। ତାପରେ ପୁଣି ଦାଦା ଖାଇସାରିଲା ପରେ ମେଡିସିନ ଖାଇବେ। It's urgent ଅପା।
ଦେଖ ପଲ୍ଲବୀ, ଆମେ ତତେ ସିଲିଣ୍ଡର ୟୁଜ୍ କରିବାକୁ ଦେଇଦେବୁ, କିନ୍ତୁ ତୁ ଭଲ ଭାବରେ ଜାଣିଛୁ ମାୟା ଏକଥା ଜାଣିଲେ ଅପସେଟ୍ ହବ। ଗୋଟେ ଭଲ ଘରେ ତୁ ପୁଣି କାହିଁକି ଅଶାନ୍ତି ସୃଷ୍ଟି କରିବାକୁ ଚାହୁଁଛୁ କହିଲୁ?
କିନ୍ତୁ ରୁବି ମା,
I am ସରି, ମୁଁ ତତେ ଏଠୁ ସିଲିଣ୍ଡର ନେବାକୁ ଦେଇପାରିବିନି।
ଏବେ ମୁଁ କ'ଣ କରିବି?
କେତେ ଚାଲାକ ତୁ ପଲ୍ଲବୀ। ଅନ୍ୟମାନଙ୍କର ଜିନିଷ ବ୍ୟବହାର କରି ନିଜକୁ ମହାନ ଦେଖେଇବା ଗୁଣ ଥର ଆଜି ପର୍ଯ୍ୟନ୍ତ ଗଲାନି। ଅଲଗା ରୋଷେଇ କରି ଯଦି ନିଜକୁ ମହାନ ଦେଖେଇବାକୁ ଚାହୁଁଛୁ, ତାହେଲେ ନିଜ କିଚେନକୁ ଠିକରେ ମ୍ୟାନେଜ କରିବା ଶିଖ। ଆଉ ବାକି ଏନେ କ'ଣ କହୁଥିଲୁ ତୁ? ଡ୍ୟୁଟିକୁ ଯିବୁ, ଅର୍ଜେଣ୍ଟ ଅଛି ନା? ତ ଶୁଣୁ, ଜବ ମୁଁ ବି କରୁଛି, ତୋ ଏନଜିଓକୁ ସମ୍ଭାଳୁଛି ମୁଁ, କିନ୍ତୁ ତା ସାଙ୍ଗେ ସାଙ୍ଗେ ରୋଷେଇ କରି ଘର ବି ସମ୍ଭାଳୁଛି। ତେଣୁ ଏସବୁ ଚାଲାକି ଛାଡ଼। ଯଦି ଗ୍ୟାସ୍ ସରିଯାଇଛି ତାହେଲେ ନୂଆ ଗ୍ୟାସ୍ ଅର୍ଡର କରି ଆଣି ରୋଷେଇ କର ଆଉ ମହାନ ଦେଖେଇ ହ।
ରିମଝିମ୍,
ଭାଇ, ଭାଇ ପ୍ଲିଜ୍ ଆପଣ ଅପାଙ୍କୁ କିଛି ବି କୁହନ୍ତୁନି।
ପଲ୍ଲବୀ, ବାବାଙ୍କୁ ଠିକ ସମୟରେ ମେଡିସିନ ଖାଇବା ଦରକାର, ସେ ଅପେକ୍ଷା କରିଥିବେ।
ବୋଧହୁଏ ପଲ୍ଲବୀ ଆଉ ଆସିବନି। ଯାଉଛି, ମୁଁ ନିଜେ ରୋଷେଇ କରିଦେବି।
ଆକ୍ଚୁଆଲି ରିମଝିମ୍, କଥା କ'ଣ କି, ପୋଲିସ ଡ୍ୟୁଟି କରି କରି ଘରକୁ ଫେରିଲା ବେଳକୁ ପଲ୍ଲବୀ ବହୁତ ଥକି ପଡୁଛି। ସେଇଥିପାଇଁ ତା କିଚେନରେ କେତେବେଳେ ଗ୍ୟାସ୍ ସରିବା କି ପିଲର ଦରକାର ସେ କଥା ସେ ଜାଣିପାରୁନି।
କିନ୍ତୁ ରୁବି ଆଣ୍ଟି, ନିଜ ସ୍ୱାମୀର ତ ଖାଇବା ପିଇବାରେ ଧ୍ୟାନ ରଖିବା ଦରକାର ନା? ଖାସ୍ ସେଇ ଅଭାବ ଯୋଗୁଁ ବିଚାରା ଆଦର୍ଶକୁ ଆଜି ଘରୁ ଭୋକ ଉପାସରେ ଯିବାକୁ ପଡ଼ିଲା।
ଆରେ ଧୀରେ କହ ରିମଝିମ୍, ମାୟା ଯଦି ଏକଥା ଶୁଣିବ ତାହେଲେ ଘରେ ପ୍ରଳୟ କରିଦବ ସିଏ।